ବୋଉ, ଖାଇବା ବଢା ହେଇଛି, ଖାଇବେ ଚାଲନ୍ତୁ।
ଇଏ ହେଲା ମୋ ବୋହୂ।
ଆଜ୍ଞା ନମସ୍କାର।
ବୋହୂ, ଏଇ ଲୋକଟା ଆଜିଠାରୁ ତ ବ୍ୟକ୍ତିଗତ ଚାକର ଭାବରେ କାମ କରିବ।
ଆଜ୍ଞା।
ତାକୁ କଣ କଣ କରିବାକୁ ମୁଁ ସବୁ ବୁଝେଇ ହଁ, ତାକୁ ବୁଝେଇ ଦେଇକି ମୁଁ ଡାଇନିଂ ଟେବୁଲ ପାଖରେ ଅପେକ୍ଷା କରୁଛି।
ହଁ ବୋଉ, ମୁଁ ସବୁ ବୁଝେଇଦେବି। ଆଜ୍ଞା।
ଆଜ୍ଞା, ମତେ କଣ କଣ ସବୁ କରିବାକୁ ହବ, ମତେ କଣ କଣ ସବୁ କରିବାକୁ ହବ କହୁନାହାନ୍ତି?
ସେମିତି କିଛି ବେଶୀ କାମ ନାହିଁ, ଖାଲି ଯୋଉ
ମଥାରେ ସିନ୍ଦୁର, ଓଢ଼ଣୀ କଲି ଓଢ଼ଣା ତୋହର, ସାଥୀ ହେଲି ସାତ ଜନମ ସାଧବ।
ମୋ ସଂସାରକୁ ଉଜାଡ଼ି ଦେଇ ତମେ କଣ ପାଇଲ? ବିକ୍ରମକୁ ଜୟ କରିବା ପାଇଁ ତମେ ଏତେ ତଳକୁ ଖସି ଯାଇ ପାରିଲ? ମୋ ମଥାର ସିନ୍ଦୁର ଦେଖିପାରୁଛ ନା ବାପା? ମୁଁ ଜଣେଇ ଦେବାକୁ ଚାହେଁ, ମୋ ଉପରେ କାହାରି ଅଧିକାର ନାହିଁ, ତମର ବି ନାହିଁ। ମୁଁ ବାହା ହେଇଛି, ମୋର ସ୍ୱାମୀ ଅଛନ୍ତି, ଆଉ ଆଜି ଜାଣିଲି ମୋର ପୁଅ ଅଛି। ବାପା, ମୁଁ ଶୂନ୍ୟ ଗର୍ଭ ନୁହଁ, ମୁଁ ରତ୍ନ ଗର୍ଭ।
ନା, ମୁଁ କ୍ଷମା ମାଗିବିନି। ତମ ପୁରୁଷ ପଣିଆ ପ୍ରମାଣ କରିବା ପାଇଁ ମତେ କାହିଁକି କ୍ଷମା ମାଗିବାକୁ କହୁଛ? ବରଂ ଯେତେବେଳେ ସେ ତମକୁ ସେ ଚପଲ ଉଠେଇବାକୁ କହିଲା, ସେତେବେଳେ ସେଇ ଚପଲ ଯଦି ତା ଗାଲରେ ମାରିଥାନ୍ତ, ସେଥିରେ ତମର ପୁରୁଷ ପଣିଆ ଜଣା ପଡିଥାନ୍ତା।
ଗୋଟେ ବଡ ଭାକୁର କେତେ ଟଙ୍କା ପଡିବ ଯେ?
ଅତି କମରେ 60-70 ଟଙ୍କା ତ ପଡ଼ିବ।
ସାନଟା ଆଣିଲେ ଚଳନ୍ତାନି?
ଏତେ ଦିନ ପରେ ମାମୁଁ ଆସିଛନ୍ତି, ତା ଛଡ଼ା ଏ ଘରେ ଖାଇବା ବାଲାଙ୍କ ସଂଖ୍ୟା ତ କିଛି କମ ନୁହଁ, ସାନଟା କଣ ଚଳିବ?
ଆଚ୍ଛା।
ଦିଅରଙ୍କୁ ଯଦି ପୋହଳା ମାଛ ଖୁଆଇବାକୁ ଏତେ ସଉକ, ବୋଉଙ୍କଠୁ ମାଛ କଟାଟା ଶିଖିନିଅ। ବୋଉଙ୍କୁ ବି ଯଦି ମାଛ କଟା ନ ଆସୁଛି, ଗୋଟେ କାମ କର, ସବୁଦିନ ଉପରଓଳି 2ଟା ଲେଖା ପୋହଳା ମାଛ ନେଇ ଆସ। ପନିକିରେ ଘଷି ଘଷି କେମିତି କାତି ଛଡ଼େଇବାକୁ ହୁଏ ମୁଁ ଶିଖେଇଦେବି। କଣ?
ବର୍ଷା, ତମ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ପାଇଁ ତୁ ଏ ଗରିବ ନିରୀହ ଲୋକଗୁଡ଼ାଙ୍କର ଜୀବନ କାହିଁ ନଷ୍ଟ କରିବାକୁ ବସିଛୁ?
ଏଇଥିପାଇଁ କି ୟା ଛଡା ମୋ ପାଖରେ ଅନ୍ୟ କୌଣସି ରାସ୍ତା ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ ଡାଡି, ତମକୁ ଏଇ ପେପରରେ ଦସ୍ତଖତ କରିବାକୁ ପଡିବ। ଏଇ ଫ୍ୟାକ୍ଟ୍ରି ସେଦିନ ପର୍ଯ୍ୟନ୍ତ ବନ୍ଦ ରହିବ ଯେ ପର୍ଯ୍ୟନ୍ତ ଶ୍ରମିକମାନଙ୍କ ଦୁଃଖ କଷ୍ଟର ସୀମା ରହିବନି, ଯାହାଫଳରେ ବାଧ୍ୟ ହୋଇ ସେମାନେ ରାଜୁକୁ ଏ ଫ୍ୟାକ୍ଟ୍ରିରୁ ବାହାରକୁ ଫୋପାଡ଼ି ଦେବେ।
ମୁଁ କିନ୍ତୁ ତୋର ଏ ପ୍ରସ୍ତାବରେ କେବେ ବି ରାଜି ହେଇପାରିବିନି।
ଏଇଟା କଣ ତମର ଶେଷ ନିଷ୍ପତ୍ତି?
ହଁ, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ମୋ ନିଷ୍ପତ୍ତି ବି ଶୁଣି ନିଅନ୍ତୁ ଡାଡି, ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମତେ କେହି ହରେଇ ପାରିବେନି। ତମେ ଛାତ ଉପରେ ବସିବ ନା ବେଡରୁମରେ, ନା ଏଇଠି ବସି ଗପସପ କଲେ ଚଳିବ? ତମ ଇଚ୍ଛା, ତମେ ଯୋଉଠି ବସିବାକୁ ଚାହଁ ବସିପାର, କିଛି ଅସୁବିଧା ନାହିଁ। ମୁଁ ତମେ ଚା ଜଳଖିଆ ନେଇ ଆସୁଛି।
ଶୁଣନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ହିଁ କଥାବାର୍ତ୍ତା ହେବାକୁ ଆସିଛି।
ଓ, ଏମିତି କଥା? ମୁଁ ଭାବିଲି ଆପଣଙ୍କର ବୋଧେ ତାଙ୍କ ପାଖରେ କିଛି କାମ ଅଛି। କଣ କହିବାର ଥିଲା କହୁନାହାନ୍ତି, କୁହନ୍ତୁ କୁହନ୍ତୁ।
ଆପଣ ଅବିନାଶ ବାବୁଙ୍କୁ ମିଛଟା ସନ୍ଦେହ କରୁଛନ୍ତି, ତାଙ୍କୁ ଭୁଲ ବୁଝୁଛନ୍ତି।
ତାଙ୍କର ମୋର ସବୁ ଭୁଲ ବୁଝାମଣାର କାରଣ ହଉଛ ତମେ, କେବଳ ତମରି।